ମୁଗ ବିହନ ବଣ୍ଟନରେ ଅନିୟମିତତା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ମୁଗ ବିହନ ବଣ୍ଟନରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମନମାନି ଯୋଗୁଁ ଚାଷୀମାନେ ବାଦ୍ ପଡ଼ୁଥିବା ଅଭିଯୋଗ ହେଉଛି। ପ୍ରତି ପଞ୍ଚାୟତରେ ବଢ଼ୁଛି ଜନ ଅସନ୍ତୋଷ। ରବି ଫସଲ ନିମନ୍ତେ ସରକାରୀ ଚାଷୀମାନଙ୍କ ପାଖରେ ମୁଗ ବିହନ ପହଞ୍ଚାଇବା ପାଇଁ ଏନ୍ଜିଓର ସହାୟତା ନେଇଥିଲେ। ବରୀ ବ୍ଲକ ଦାୟିତ୍ୱରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦାୟିତ୍ୱ ନେଇଥିବା ବେଳେ ଏହାକୁ ତଦାରଖ କରିବାର ଦାୟିତ୍ୱ କୃଷି ବିଭାଗର ରହିଛି। ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତରେ ମୁଗ ବିହନ ବଣ୍ଟନ ହେଉଥିବା ବେଳେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକୃତ ଚାଷୀ ପାଉଛନ୍ତି କମ୍, ପ୍ରଭାବଶାଳୀ ବ୍ୟକ୍ତି ପାଉଛନ୍ତି ଅଧିକ। 1 ଏକର ଜମିରେ ମୁଗ ଚାଷ ପାଇଁ 8 କିଲୋ ବିହନ ସରକାର ଦେଉଥିବା ବେଳେ ଏଠି ସରକାରୀ ନିୟମକୁ ଫୁ କରି ମୁଣ୍ଡ ପିଛା 4 କେଜି ଦିଆଯାଉଛି। ଚାଷୀ ବିଲରେ ହଳ କରିଛି, ହେଲେ ବିହନ ନ ପାଇ ଫେରିଯାଉଛି। ମାତ୍ର ପ୍ରଭାବଶାଳୀମାନେ ବ୍ୟାଗ୍ ଭର୍ତ୍ତି କରି ନେଉଛନ୍ତି। ରାତିରେ ବେନିୟମ ଭାବରେ କୁଜି ନେତାଙ୍କ ଚିଠାରେ ଚାଲିଛି ମୁଗ ବିହନ ବଣ୍ଟା। ଏନ୍ଜିଓ ସଂସ୍ଥା ଏବଂ କୃଷି ବିଭାଗର କର୍ମଚାରୀମାନଙ୍କର ମିଲିଭଗତରେ ମୁଗ ବିହନ ବାଟମାରଣା ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ଆଦର୍ଶ ଓଡ଼ିଶା ଫାଉଣ୍ଡେସନର କର୍ମଚାରୀ। ଏ ବିଷୟରେ ଦାୟିତ୍ୱରେ ଥିବା କୃଷି ବିଭାଗ କର୍ମଚାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସେ ସିଧା ସିଧା ମନା କରିଦେଇଛନ୍ତି।
ମୁଗ ବିହନ ବିଲକୁଲ ପାଇନି। ମୁଁ ସବୁ ଲିଷ୍ଟ ଦେଇଥିଲି ସାରେ, ଜମା ବିଲକୁଲ ତା ହାତ ଗଣ୍ଠିରେ ଇଏ ଦେଇନି ମୋତେ, ଏଇଭଳିଆ କହୁଛି। ହଁ, ବହୁତ ଲୋକ ଥାଉନ୍ତୁ, ଶହ ଶହ ଲୋକ। ମୁଁ ବିଲରେ ଏକଲା ଦୁଃଖୀ ଲୋକ, ମୁଁ ଦୌଡ଼ିକି ଆଇନି। ସଞ୍ଜବେଳେ ଫୋନ କରି କହିଲେ ତୋ ନାଁ ଅଛି ଯା। ମୁଁ ଆସି ଏଠି ବସିଲା ବେଳକୁ କହୁଛି ନା ନାହିଁ ତ ତୋର। ଲୋକ ହଜାର ହଜାର ଲୋକ, ଯାହାର ଜମି ବାଡ଼ି ବିଷୟ ନାହିଁ ସିଏ ନେଉଛି। ମୋର ଜମି ବାଡ଼ି ଥାଇକି ନଙ୍ଗ ଜାଳି ଥାଇକି ମୋର ନାହିଁ।
ଶୁଣ, ବାଇଶ ମୁଁ ଦେଇପାରିବି ନା ଆକ୍ଚୁଆଲି ଡବଲ ବାଓ ଏମାନେ ଦେବା କଥା, ମୁଁ ଦେଇପାରିବିନି। ମୁଁ ସବୁ କଥା ବି କନଫର୍ମ ନୁହଁ।
ଜମି ଚାଷ ହେଇକି ରହିଛି, ମୁଗ ପାଉନି। 3 ଏକର ଜମିର କାଗଜପତ୍ର ମୁଁ ଦେଇଦେଇଛି ଅଲରେଡ଼ି। ମୋର ସୁଦ୍ଧା ଟୋକନ ମିଳୁନାହିଁ, ଏବେ ତ ଦେଉନାହାନ୍ତି।
ଲୋକମାନେ ନେଉଛନ୍ତି, ଭିଡ଼ ଲାଗିଛି ଏଠି।
ସେ ଭିଡ଼ ନାହିଁ ତ ଟୋକନ ଦେଇନି ଲୋକ ନେଲେ କ'ଣ ହେବ? ଆମେ ତ ଏଇ ଠିଆ ହେଇଛୁ 3-4 ଜଣ ଲୋକ, ଆମର ଟୋକନ ନାହିଁ ନା କିଛି ନାହିଁ। 3 ଏକର ଜମିର ରେକର୍ଡ଼ ପତ୍ର ଆମେ ଦେଇଯାଉଛୁ ଅଲରେଡ଼ି।
ଏଠି ଆମର ତ ସବୁ ପ୍ୟାଚ୍ ସିଷ୍ଟମରେ ଦିଆହେବ। ଯେଉଁ ପ୍ୟାଚ୍ରେ ଆଇକଟ ଭିତରେ ଯେଉଁମାନଙ୍କର ଜମି ଥିବ ସେଇମାନଙ୍କର। ଆମେ 50 ଏକର ପର୍ଯ୍ୟନ୍ତ ନେଉଛୁ ଗୋଟେ ପ୍ୟାଚ୍। ଯଦି ଯେଉଁ ଏରିଆରେ ଧର 20 ଗୋଟେ ଧାନ, ଏଇଟା ହେଉଛି ଧାନ ପରେ ମୁଗ ଚାଷ। ଯେଉଁ ଧର 20 ଏକର ଅଛି, ଗୋଟେ ଧାନ ଜାଗାରେ ଅଛି 20 ଏକର, ତାକୁ ବି ଗୋଟେ ଆମେ ପ୍ୟାଚ୍ ନେଇପାରୁଛୁ। ଗୋଟେ ଗାଁରେ 20 ଏକର ଅଛି, ତାକୁ ବି ନେଉଛୁ, କିନ୍ତୁ 50 ଏକର ପର୍ଯ୍ୟନ୍ତ ଗୋଟେ ପ୍ୟାଚ୍ରେ ମୁଗ ଚାଷ ହେଇପାରିବ।